ବୈପାରିଗୁଡ଼ା ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରଠାରେ ବ୍ଲକ ସ୍ତରୀୟ ରାଷ୍ଟ୍ରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପୌରୋହିତ୍ୟରେ ଏହି ଆୟୋଜିତ ବିଜ୍ଞାନ ମେଳାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁକାନ୍ତ କାର୍ତ୍ତାମୀ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ସମ୍ମାନିତ ଅତିଥି ବିଡିଓ ଭାସ୍କର ଚନ୍ଦ୍ର ସାହୁ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କନକ ମଞ୍ଜୁରୀ ଭତ୍ରା ଯୋଗଦେଇ ବିଦ୍ୟାଳୟରେ ରାଷ୍ଟ୍ରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଆୟୋଜନର ଆବଶ୍ୟକତା ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ବିଜ୍ଞାନ ମେଳା ଆୟୋଜନ ଦ୍ୱାରା ବିଦ୍ୟାର୍ଥୀଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଆଗ୍ରହ ବଢ଼ିବା ସଙ୍ଗେ ସଙ୍ଗେ ସେମାନଙ୍କ ମଧ୍ୟରେ ଗବେଷଣା ପ୍ରତି ଉତ୍ସାହ ବଢ଼ିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଜ୍ଞାନ ଶିକ୍ଷୟିତ୍ରୀଙ୍କ ସଂଯୋଜନାରେ ଆୟୋଜିତ ଏହି ବିଜ୍ଞାନ ମେଳାରେ 80ଟି ପ୍ରକଳ୍ପ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ହାଇସ୍କୁଲ ସ୍ତରୀୟ ଦୁଇଜଣ ବିଜ୍ଞାନ ଶିକ୍ଷକ ରାମଚନ୍ଦ୍ର ପାଳ ଓ ପ୍ରଶାନ୍ତ କୁମାର ଦାସ ନିରୀକ୍ଷକ ଭାବେ ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ପରିବେଶକୁ ନେଇ ବିଭିନ୍ନ ମେଳା ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ଧଳପୁର ହାଇସ୍କୁଲରୁ ଆସିଅଛି। ମୋ ଟପିକ ହଉଛି ଲାଇଫ ଷ୍ଟାଇଲ ଫର ଏନଭାଇରନମେଣ୍ଟ। ଏଇ ଯୋଉ ଲାଇଫ ଷ୍ଟାଇଲ, ଆମର ଯୋଉ ବର୍ଜ୍ୟବସ୍ତୁ ଗୁଡିକ ଆମେ ବାହାରେ ଫୋପାଡି ଦଉଛୁ, ତାହା ବାହାରେ ନ ଫୋପାଡି ଆମେ ଯୋଉ ୟୁଜ କଲା ବର୍ଜ୍ୟବସ୍ତୁ ଗୁଡିକକୁ ଆମେ ଗୋଟେ ପାଖରେ ସଂଗ୍ରହ କରି ରଖିବା। ରଖିଲା ଫଳରେ ଆମର ଯୋଉ ମୃତ୍ତିକା ପ୍ରଦୂଷଣ ହଉଛି, ତାହା ପ୍ରଦୂଷଣ ହବ ନାହିଁ। କାହିଁକି ନା ଆମେ ଯୋଉ ୟୁଜ କରିଲା ପରେ ଯୋଉ ପ୍ଲାଷ୍ଟିକ ଗୁଡିକ ବାହାରକୁ ଫୋପାଡୁଛୁ, ତାହା ନ ଫୋପାଡି ଆମେ ଘରେ ସଜାଇବା ପାଇଁ ବହୁତ ଗୁଡିଏ ଜିନିଷ, ଯେମିତି କି ପ୍ଲାଷ୍ଟିକ ର ଫର୍ଣ୍ଣିଚର, ଯେମିତି କି ସଜାଇବା ପାଇଁ ଫୁଲ କୁଣ୍ଡ ଭଳି ପ୍ରତ୍ୟେକ ଜିନିଷ ଆମେ ପ୍ରସ୍ତୁତ କରିପାରିବା। ଯେପରିକି ଆମ ସୋସାଇଟିରେ ବିଲ୍ଡିଂ ଯୋଉ ତୋଳା ହଉଛି, ବିଲ୍ଡିଂ ନ ବିଲ୍ଡିଂ ରେ ଯୋଉ ଇଟା ବିଲ୍ଡିଂ ଯୋଉ ତୋଳା ହଉଛି, ତାହା ଇଟା ବିଲ୍ଡିଂ ନ ତୋଳା ହେଇ ଇକୋବ୍ରିକ୍ ଦ୍ଵାରା ଆମେ ସେ ଇଟା ବଦଳରେ
ଆଶୁତୋଷ ଆଚାର୍ଯ୍ୟ। ମୁଁ ଧଳପୁରରୁ ଆସିଛି ଆଉ ମୋ ସ୍କୁଲ ନେମ୍ ହେଉଛି ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲ। ମୁଁ ସିକ୍ସ କ୍ଲାସରେ ପଢୁଛି ଆଉ ମୋର ଏ ପ୍ରୋଜେକ୍ଟ ହେଉଛି ତ ଆମର ଏୟାର ପଲ୍ୟୁସନ ଆଉ ସଏଲ ପଲ୍ୟୁସନକୁ ଆମେ କେମିତି ରେଡ୍ୟୁସ କରିବା। ତାକୁ ଆମେ ରେଡ୍ୟୁସ କରିବା ପାଇଁ ଫାଷ୍ଟ ଆମେ ଗୋଟେ ଫ୍ୟାକ୍ଟ୍ରି କରିବା ଉଚିତ, ଯୋଉଥିରେ କି ଆମର ଯୋଉ ଗାର୍ବେଜେସ୍ ଫିଙ୍ଗିଲେ ହିଁ ଆମର ସଏଲ ପଲ୍ୟୁସନ ହଉଛି, ଯୋଉଟା କି ଆମ ମାଟିରେ ମିକ୍ସ ହଉନି। ଆଉ ଆମ ଯୋଉ ଏୟାର ପଲ୍ୟୁସନ, ଯୋଉ ଦୂଷିତ ଯୋଉ ଗ୍ୟାସ ମିଶିଲେ ହିଁ ଆମର ଏୟାର ପଲ୍ୟୁସନ ହଉଛି। ତାକୁ ଆମେ କେମିତି ରେଡ୍ୟୁସ କରିବା ଆଉ ଆମର କେମିତି କାମ ଲଗେଇବା, ଆଜିର ମୋର ଏ ପ୍ରୋଜେକ୍ଟ ଅଛି। ଆଉ ମୁଁ ଏବେ କହିବାକୁ ଯାଉଛି କେମିତି ଆମେ ସେ ପ୍ରୋସେସ ୟୁଜ କରିବା, ଯୋଉଟା କି ବହୁତ ଷ୍ଟ୍ରଙ୍ଗ ରେ ହବ। ଆଉ ଫାଷ୍ଟ ଆମେ ଯୋଉ ଗାର୍ବେଜେସ୍ ଅଛି, ତାକୁ ଆମେ ଫାଷ୍ଟ ଷ୍ଟୋର କରିବା। ଷ୍ଟୋର କଲା ପରେ ତାକୁ ଆମେ ଗୋଟେ ଯୋଉ ବେଷ୍ଟ ମେସିନ ଥାଉଛି, ଯୋଉଟା କି ସ୍ୟାଣ୍ଡ ଲାଇକ୍ ହେଇଯାଉଛି, ଯୋଉଟା କି ଆମର ଯୋଉ ରୋଡ ବନା ହଉଛି, ତାର ସେଇଟା ଆମେ ସ୍କିନ୍ ମିକ୍ସ କରିହବ। ଆମେ ଯୋଉ ଭିଲେଜର୍ସ କୁ ବର୍ଷା ଦିନରେ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେଥିପାଇଁ ଆମେ ତାକୁ ଆମେ କେମିତି ଆମେ ରୋଡ କରିପାରିବା। ଆମେ ଏଇଟା ହାଇୱେରେ କରିପାରିବାନି, କାହିଁକି ନା ହାଇୱେରେ ବହୁତ ଚଉଡା ରୋଡ ଆଉ ସେଇଥିରେ ଆମକୁ ବହୁତ ଗୁଡିଏ ଜିନିଷ ଦରକାର ପଡିବ, ଯୋଉଟା କି ଆମକୁ ଗଛ ମଧ୍ୟ କାଟିବାକୁ ପଡିବ। ସେଥିପାଇଁ ଆମେ ଏଇଟା ରୋଡରେ ହିଁ କରିବା।
ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବୈପାରିଗୁଡାର ବରିଷ୍ଠ ବିଜ୍ଞାନ ଶିକ୍ଷୟିତ୍ରୀ ଏବଂ ଆଜିର ଏହି ବ୍ଲକ ଲେଭେଲ ସାଇନ୍ସ ପ୍ରତିଯୋଗିତାରେ ରାଷ୍ଟ୍ରୀୟ ବାଲ ବିକାଶ ବୈଜ୍ଞାନିକ ପ୍ରଦର୍ଶନୀରେ ଆମ ବିଦ୍ୟାଳୟକୁ ସମୁଦାୟ 80ଟି ପ୍ରୋଜେକ୍ଟ ଆସିଛି। ସେଥିମଧ୍ୟରୁ ଏହାର ସବ୍ ଥିମ୍ ଗୁଡାକ ଏଗ୍ରିକଲଚରରୁ ଆସିଛି, ହେଲ୍ଥ, ଟ୍ରାନ୍ସପୋର୍ଟେସନ, କମ୍ପ୍ୟୁଟେସନାଲ ଟେକ୍ନୋଲୋଜି ଏବଂ ଏନଭାଇରନମେଣ୍ଟ ଉପରେ ଆସିଛି। ସମସ୍ତ ସବ୍ ଥିମ୍ରୁ 20ଟି ପ୍ରୋଜେକ୍ଟ ଆସିଛି ଏବଂ କମ୍ପ୍ୟୁଟେସନାଲ ଏବଂ ଟ୍ରାନ୍ସପୋର୍ଟେସନରେ 10ଟି ପ୍ରୋଜେକ୍ଟ ଆସିଛି ଏବଂ ପିଲାମାନେ ଖୁବ ସୁନ୍ଦର ଭାବରେ ପ୍ରୋଜେକ୍ଟକୁ ଉପବେଶନ କରିଛନ୍ତି ଏବଂ ପିଲାମାନଙ୍କର ଏତେ ସବୁ ଆଗ୍ରହ, ଉତ୍ସାହ ଦେଖିକି ଆମେ ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବହୁତ ଆନନ୍ଦିତ ଅଛୁ ଏବଂ ଆଶା କରୁଛୁ ପରବର୍ତ୍ତୀ ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନରେ ପୁନର୍ବାର ପିଲାମାନେ ପୁଣି ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଗୁଡାକ ଆଣନ୍ତୁ ଏବଂ ଆମେ ଏହିଭଳି ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଗୁଡାକ ପିଲାମାନଙ୍କୁ ଉତ୍ସାହିତ କରିବା ଏବଂ ସେମାନଙ୍କୁ ଆହ୍ୱାନ ମଧ୍ୟ ଜଣାଇବା।